ଶେଷ ପର୍ଯ୍ୟାୟରେ ପହଞ୍ଚିଛି କୁନ୍ଦୁଲି ତଦନ୍ତ କମିଶନଙ୍କ ତଦନ୍ତ। ଆସନ୍ତା ମାସ ସେପ୍ଟେମ୍ବର 25ରେ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ତା ପୂର୍ବରୁ ତଦନ୍ତ ସରିବ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ତଦନ୍ତ କମିଶନଙ୍କ ସ୍ୱତନ୍ତ୍ର କାଉନସେଲ ପ୍ରଭାକର ପଟ୍ଟନାୟକ। ଏନେଇ ଆଜି କମିଶନଙ୍କ ସ୍ୱତନ୍ତ୍ର ବୈଠକ କମିଶନଙ୍କ କାର୍ଯ୍ୟାଳୟରେ ବସିଥିଲା। ପୂର୍ବରୁ 6ଟି ପର୍ଯ୍ୟାୟରେ ସରକାରୀ ପକ୍ଷରୁ 14 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିବା ବେଳେ ଗତ ରବିବାର ଦିନ ପୀଡ଼ିତାଙ୍କ ପରିବାର ସାକ୍ଷ୍ୟ ପ୍ରଦାନ କରିଥିଲେ। ତେବେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା କଟକ ଏସ୍ସିବିର ଡାକ୍ତର ପ୍ରମୋଦ କୁମାର ପାଢ଼ୀଙ୍କୁ କମିଶନଙ୍କ କାର୍ଯ୍ୟାଳୟରେ ଆସନ୍ତା 19 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସମନ ଜାରି କରିବାକୁ ନିଷ୍ପତ୍ତି ହୋଇଛି।
ଆଜି ରଖାହେଇଥିଲା କେସ୍ ବିଷୟରେ ତର୍ଜମା କରିବା ପାଇଁ, ତର୍ଜମା କରି କ'ଣ କ'ଣ ଠିକ୍ କରାହେବ ଠିକ୍ କରିବା ପାଇଁ ରଖାହେଇଥିଲା। ଆଜି ମୁଁ ତର୍ଜମା କଲା ପରେ ମୁଁ ଗୋଟେ ପିଟିସନ୍ ଫାଇଲ୍ କଲି। କଟକର ସେ ପୀଡ଼ିତା ପ୍ରାୟ ଗୋଟେ 7-8 ଦିନ ଟ୍ରିଟମେଣ୍ଟ ନେଇଥିଲେ। ତେଣୁ ଏ ଟିମ୍ ଅଫ୍ ଡକ୍ଟର୍ସ ଏକ୍ଜାମିନ୍ କରିଥିଲେ, ସେମାନଙ୍କର ଫାଇଣ୍ଡିଙ୍ଗ କ'ଣ ସେଇଟା ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ତେଣୁ 19 ତାରିଖ ଧାର୍ଯ୍ୟ କରାହେଇଛି। ମୁଁ ପିଟିସନ୍ ଗୋଟେ ଫାଇଲ୍ କଲି, ସେ ପିଟିସନ୍ ଏଲାଉ କଲେ ଆମର respected commission. So the case is now posted to 19th. ଆଉ Doctor P K Padhi, professor of medicine, SCB Medical College, ସେଦିନ ଆସିବେ, ତାଙ୍କର ତଥ୍ୟ ଦେବେ। ତ ସେଇଟା ହେଉଛି ଲାଷ୍ଟ ଡେ। ତାଙ୍କ ସାକ୍ଷୀ ସରିଲା ପରେ ଏଭିଡେନ୍ସ କ୍ଲୋଜ୍ ହେଇଯିବ।
ତେବେ ତଦନ୍ତ କେବେ ଶେଷ ହେଉଛି ଏବଂ କୁନ୍ଦୁଲି ଘଟଣା ଉପରୁ କି ସତ୍ୟାସତ୍ୟ ସାମ୍ନାକୁ ଆସୁଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, Koraput live.